ଏସ୍ଆଇ ଚମର କୁମ୍ଭାର। ପ୍ରଥମେ ରହିଛି ଆମ ରିଜର୍ଭ ପୋଲିସ ପ୍ଲାଟୁନ, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ଶାନ୍ତନୁ କୁମାର ପ୍ରଧାନୀ। ଅତି ସୁନ୍ଦର ଭାବେ ତାଳରେ ତାଳ ମିଶାଇ ଆମ ତ୍ରିରଙ୍ଗା ପତାକାର ଧ୍ୱଜକୁ ସମ୍ମାନ ଜଣାଇ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି ଏବଂ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିବା ହେଉଛନ୍ତି। ଏହାପରେ ରହିଛି ଜୁନିୟର ଡିଭିଜନ ଏନସିସି ଜର୍ଜ ଉଚ୍ଚ ବିଦ୍ୟାଳୟ, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ରିତେଶ ପୋଡ଼। ଜୁନିୟର ନେଭି ଏନସିସି ଜର୍ଜ ଉଚ୍ଚ ବିଦ୍ୟାଳୟ, ପ୍ରତିନିଧିତ୍ୱ କରୁଛନ୍ତି ସୁବ୍ରତ ପ୍ରଧାନ। ଏବଂ ଏହାପରେ ରହିଛି ଜୁନିୟର ଡିଭିଜନ ଏନସିସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ପ୍ରତ୍ୟୁଷ କୁମାର ସାନ। ଏହାପରେ ଆସୁଛନ୍ତି ଅଲିଭା ସାହୁଙ୍କର ପ୍ରତିନିଧିତ୍ୱରେ ଜୁନିୟର ଡିଭିଜନ ୱିଙ୍ଗସ୍ ବିକାଶ ଆବାସିକ ବିଦ୍ୟାଳୟ ବରଗଡ଼ର ପ୍ୟାରେଡ୍ କଣ୍ଟିଜେଣ୍ଟ। ଏହାପରେ ରହିଛି ଶ୍ରେୟାଂଶୁ ମିଶ୍ରଙ୍କର ପ୍ରତିନିଧିତ୍ୱରେ ଜୁନିୟର ନାଭାଲ ୱିଙ୍ଗସ୍ ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ। ଏହାପରେ ରହିଛି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍, ପ୍ରତିନିଧିତ୍ୱ କରୁଛନ୍ତି ଅଂଶୁମାନ ମଲ୍ଲିକ। ଏହାପରେ ଆସୁଛନ୍ତି ସ୍କାଉଟ ଜର୍ଜ ଉଚ୍ଚ ବିଦ୍ୟାଳୟ, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ଜସକେତନ ବରାସାଗରିଆ। ଏହାପରେ ଆସୁଛନ୍ତି ସ୍କାଉଟ ନିଚାମଣି ଉଚ୍ଚ ବିଦ୍ୟାଳୟ, ପ୍ରତିନିଧିତ୍ୱ କରୁଛନ୍ତି ଅଂଶୁ ବାରିକ। ଏହାପରେ ଅତି ସୁନ୍ଦର ଭାବେ ପ୍ରଦର୍ଶନ କରୁଛନ୍ତି ସ୍କାଉଟ ରେନବୋ ପବ୍ଲିକ ସ୍କୁଲ ବରଗଡ଼, ପ୍ରତିନିଧିତ୍ୱ କରୁଛନ୍ତି ତନ୍ମୟ ମଲ୍ଲିକ। ଏହା ପଛରେ ଅଛନ୍ତି ଆଶିଷ ନାୟକଙ୍କର ପ୍ରତିନିଧିତ୍ୱରେ ସ୍କାଉଟ ରଣା ପ୍ରତାପ ଉଚ୍ଚ ବିଦ୍ୟାଳୟ ବରଗଡ଼ର ପ୍ୟାରେଡ୍ କଣ୍ଟିଜେଣ୍ଟ। ଏହାପରେ ରହିଛନ୍ତି ବିକାଶ ଆବାସିକ ବିଦ୍ୟାଳୟ ସ୍କାଉଟ ପ୍ୟାରେଡ୍ କଣ୍ଟିଜେଣ୍ଟ, ପ୍ରତିନିଧିତ୍ୱ କରୁଛନ୍ତି ଗୁଣଗ୍ରାହୀ ବାରିକ। ଏହାପରେ ରହିଛି କିଶନ ସୁନାଙ୍କର ପ୍ରତିନିଧିତ୍ୱରେ ସ୍କାଉଟ ରୋଟାରୀ ପବ୍ଲିକ ସ୍କୁଲ ବରଗଡ଼। ଏହାପରେ ଅତି ସୁନ୍ଦର ଭାବେ ତାଳରେ ତାଳ ମିଶାଇ ଆମ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେଉଛନ୍ତି ସ୍କାଉଟ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ର ପ୍ୟାରେଡ୍ କଣ୍ଟିନଜେଣ୍ଟ। ଏହାପରେ ମାମି ଦୀପଙ୍କର ପ୍ରତିନିଧିତ୍ୱରେ ଅତି ସୁନ୍ଦର ଭାବେ ଆମ ଗାଇଡ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼ର ପ୍ୟାରେଡ୍ କଣ୍ଟିଜେଣ୍ଟ ଆଗେଇ ଚାଲିଛନ୍ତି। ତାହାରେ ରହିଛନ୍ତି ଅଞ୍ଜୁ ମେହେରଙ୍କର ପ୍ରତିନିଧିତ୍ୱରେ ଜୁନିୟର ରେଡ୍ କ୍ରସ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼ର ଟ୍ରୁପ୍। ଏହାପରେ ଅତି ସୁନ୍ଦର ଭାବେ ଆଗେଇ ଆସୁଛନ୍ତି ଶୀତଲ ମୁଣ୍ଡାଙ୍କର ନେତୃତ୍ୱରେ ଜୁନିୟର ରେଡ୍ କ୍ରସ୍ ନିଶାମଣି ଉଚ୍ଚ ବିଦ୍ୟାଳୟର ପ୍ୟାରେଡ୍ ଟ୍ରୁପ୍। ଏହାପରେ ରହିଛନ୍ତି ପ୍ରୀତ ବିଶ୍ୱକର୍ମାଙ୍କର ନେତୃତ୍ୱରେ ଜୁନିୟର ରେଡ୍ କ୍ରସ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ର ପ୍ୟାରେଡ୍ ଦଳ। ଏହାପରେ ଆଗେଇ ଆସୁଛନ୍ତି ରୋହନ କଠାରଙ୍କର ନେତୃତ୍ୱରେ ସିଭିଲିଆନ ଶ୍ରୀ। ଏହାପରେ ଅଛି ଅତାବିରା ବ୍ଲକର, ଯାହାର ସ୍ୱତନ୍ତ୍ରତା ରହିଛି ଲସ୍ତଲା ମିଠା, ଯାହା ଆମ ଜିଲ୍ଲାର ଗର୍ବ ଏବଂ ଗୌରବ, ଯାହାର ପ୍ରଦର୍ଶନ କରୁଛନ୍ତି ଅତାବିରା ବ୍ଲକ ତରଫରୁ ଲସ୍ତଲାର ମିଠା। ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ବା ତାଙ୍କର ମହିଳା ସଶକ୍ତିକରଣ ପାଇଁ ଯେଉଁ ଲଖପତି ଦିଦି, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମ ଓଡ଼ିଶାରେ ତଥା ଆମ ପ୍ରତ୍ୟେକ ଗ୍ରାମରେ ଯେଉଁ ମାଆମାନଙ୍କୁ ଲଖପତି ଦିଦି କରିବା ପାଇଁ ଯେଉଁ ଯୋଜନା ରହିଛି।
ଯାହାରି ସହାୟତା ରହିଛି, ତାକୁ କୃତଜ୍ଞତା ଦେବା ପାଇଁ ଆଜି ପ୍ରଦର୍ଶନୀ ମେଢ଼ ପ୍ରଦର୍ଶିତ କରୁଛି, ଆପଣମାନଙ୍କୁ ଭେଟି ଦେଉଛି। ଏହାପରେ ରହିଛି ପଞ୍ଚାୟତ ସମିତି ବରଗଡ଼ର ଅତି ସୁନ୍ଦର ପ୍ରଦର୍ଶନୀ ମେଢ଼, ଯିଏ ବାଲ୍ୟ ବିବାହକୁ ନିରୋଧ କରିବା ପାଇଁ, ନିଷେଧ କରିବା ପାଇଁ ଆପଣମାନଙ୍କୁ ଏକ ସଚେତନର ତାର ବାର୍ତ୍ତା ଦେଉଛି। ସେଇ ବାଲ୍ୟ ବିବାହ ଦ୍ୱାରା ଯେଉଁ କୁପରିଣାମ ରହିଛି, ତାକୁ ରୋକିବା ପାଇଁ ସାରା ଭାରତ ବର୍ଷରେ ଯେଉଁ ଯୋଜନା ଗୁଡ଼ିକ ରହିଛି ଏବଂ ବାଲ୍ୟ ବିବାହ ରୋକିଲେ ଆମର ପଞ୍ଚାୟତ ସମିତି ବରଗଡ଼ ତରଫରୁ ବାଲ୍ୟ ବିବାହକୁ ନା କୁହନ୍ତୁ ବା ବାଲ୍ୟ ବିବାହକୁ ନିଷେଧ କରିବା ପାଇଁ ଆପଣମାନଙ୍କୁ
ଜିଲ୍ଲାର ସାଂସ୍କୃତିକ ବା ସଂସ୍କୃତିର ପରିଚୟ ଦେଇ ତାଙ୍କ ଆଗରେ ଆଗେଇ ଆସୁଛନ୍ତି। ଆମ ସାଂସ୍କୃତିକ ଦଳ ପାଛୋଟି ନେଉଛନ୍ତି। ଶାଢ଼ୀ ରହିଛି, ଆମ ବାନ୍ଧକଳା ରହିଛି, ତାହାର ସେଇ ସ୍ୱତନ୍ତ୍ରତାକୁ ପ୍ରଦର୍ଶନ କରୁଛି ଆମ ବରପାଲି ପଞ୍ଚାୟତ ସମିତି। ଅତି ସୁନ୍ଦର ଭାବେ ଆମ ବାନ୍ଧକଳାର ସୁନ୍ଦର ଚିତ୍ର ଅଙ୍କନ ସହିତ ଆମ ଜିଲ୍ଲାର ଯେ ବାଣ୍ଡ ଶିଳ୍ପୀ ରହିଛନ୍ତି, ତାଙ୍କୁ ସମ୍ମାନ ଜଣାଇ ଏହି ପ୍ରଦର୍ଶନୀ ମେଢ଼ ଆଜି ଏହି ସମାରୋହରେ ସାମିଲ ହୋଇଛି। ଏହାପରେ ରହିଛି ଆମ ଭଟଲି ବ୍ଲକର ଅନ୍ୟତମ ଆମ
ଏବଂ ଭାରତ ମାତାକୁ ସେ ଇଂରେଜମାନଙ୍କ କବଳରୁ ତାଙ୍କର ଯେଉଁ ସଂଗ୍ରାମ ରହିଥିଲା, ତାଙ୍କୁ ପ୍ରଦର୍ଶିତ କରୁଛି। ଏହାପରେ ଆଗେଇ ଆସୁଛି ଅତାବିରା ଏନ୍ଏସିର ପ୍ରଜ୍ଞାପନ ମେଢ଼। ପ୍ରଦର୍ଶନ କରୁଛି ମହିଳା ସଶକ୍ତିକରଣ ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରା ଯୋଜନା, ମହିଳାମାନଙ୍କୁ ଯେଉଁ ଆର୍ଥିକ ସହାୟତା ଯୋଗାଇ ତାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଓଡ଼ିଶା ସରକାର ଭେଟି ଦେଇଥିବା ସୁଭଦ୍ରା ଯୋଜନାକୁ ପ୍ରଦର୍ଶିତ କରୁଛି ବିଜ୍ଞାପିତ ଅଞ୍ଚଳ ପରିଷଦ ଅତାବିରାର ପ୍ରଜ୍ଞାପନ ମେଢ଼। ଏହାପରେ ଆସୁଛି ପରିଷଦ। ଏହାପରେ ଆଗେଇ ଆସୁଛି ବରପାଲି ପୌର ପରିଷଦ, ଯିଏ ଆମ ବରଗଡ଼ ଜିଲ୍ଲାର ଅନ୍ୟତମ ଗର୍ବ ଏବଂ ଗୌରବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅବଦାନକୁ ଆଜି ଭେଟି ଦେଉଛି, ପ୍ରଦର୍ଶିତ କରୁଛି ପ୍ରଜ୍ଞାପନ ମେଢ଼। ଏହାପରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଅନ୍ୟ ଏକ ଯୋଜନା, ସୋଲାର ଏନର୍ଜିର ସଂରକ୍ଷଣ ପାଇଁ ଯେଉଁ ଯୋଜନା ରହିଛି, ସମସ୍ତଙ୍କୁ ସୂର୍ଯ୍ୟଘର ଯୋଜନା ବିଷୟରେ ସଚେତନ କରିବା ପାଇଁ ପିଏମ୍ ଆମର ସୂର୍ଯ୍ୟଘର ଯୋଜନା। ଏହାପରେ ଆଉ ଗୋଟିଏ ସୁନ୍ଦର ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ, ଯାହା କୋଣ ଅନୁକୋଣକୁ ଆମେ ସଫା ରଖିବା, ଭାରତବର୍ଷକୁ ସଫା କରିବା, ସେଥିପାଇଁ ପ୍ରଦର୍ଶିତ କରୁଛି ପଦମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ। ଏହାପରେ ରହିଛି ଆମ ବରଗଡ଼ ଜିଲ୍ଲାର ଏନସିସି କ୍ୟାଡେଟ୍ସ, ଯେଉଁମାନେ ଦେଶ ଗଠନ ପାଇଁ ଏନସିସିର ପ୍ରମୁଖ। ପଦ୍ମଶ୍ରୀ ଅଟଳ ବିହାରୀ ବାଜପେୟୀ जी କହିଥିଲେ, "भारत कोई भूमि का टुकड़ा नहीं है, यह एक जीता जागता राष्ट्र पुरुष है। यह बंगन की भूमि है, ये अभिनंदन की भूमि है, यह अर्पण की भूमि है, यह तर्पण की भूमि है। इसकी नदी नदी हमारे लिए गंगा है। कोई कान लगाकर सुनेगा तो एक ही आवाज आएगी, भारत माता की जय। अरे भारत माता की, भारत माता की, भारत माता की। ଏହାପରେ ଆଜିକାର ଏ ସମାରୋହର ଅନ୍ୟତମ ଆକର୍ଷଣ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମାଟି ସେଇ କଳା ସଂସ୍କୃତିର ମାଟିର ଆଉ ଗୋଟେ ସୁନ୍ଦର ପ୍ରଦର୍ଶନ ଆମେ ଦେଖେଇବା। जिसके पन्नों पे लिखा
वो सम्राट पृथ्वीराज चौहान होता है।
चालू था। तभी एम विश्वेश्वरैया ने महानदी पर बांध बनाने का प्रस्ताव दिया, लेकिन वह अंग्रेजी सरकार द्वारा ठुकरा दिया गया। तो उन्होंने हार नहीं मानी और अपने प्रस्ताव को अंजाम देने में लग गए।
ବହୁତ ସୁନ୍ଦର। ମୌସୁମୀ ରାୟ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଆଥଲେଟ୍ ମିଟ୍ରେ ଅଂଶଗ୍ରହଣ କରି ରାଜ୍ୟସ୍ତରୀୟ ଆଥଲେଟିକ୍ ଚାମ୍ପିଅନସିପ୍ 2025-26ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି 100 ଏବଂ 200 ମିଟର ଦୌଡ଼ରେ। ଦ୍ୱିତୀୟରୁ ଚତୁର୍ଥ ଶ୍ରେଣୀ ମଧ୍ୟରେ କବିତା ଆବୃତ୍ତି ବରିଷ୍ଠ ବିଭାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆରୋହୀ ନାୟକ, AM English Medium School, Bargarh. ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆରିଆନ୍ସ AB Das, Achiever the Concept School, Bargarh. ତୃତୀୟ ସ୍ଥାନ ଦୁଇ ଜଣ ଅଂଶଗ୍ରହଣ କରିଛନ୍ତି, ଦିବ୍ୟଙ୍କା ସାହୁ, ବିକାଶ ଆବାସିକ ବିଦ୍ୟାଳୟ, ବରଗଡ଼ ଏବଂ ଶୋଭନା ସାହୁ, ରେନବୋ ପବ୍ଲିକ ସ୍କୁଲ, ବରଗଡ଼। କବିତା ଆବୃତ୍ତି ଦ୍ୱିତୀୟରୁ ଚତୁର୍ଥ ଶ୍ରେଣୀ। ଏହାପରେ ଦେଶାତ୍ମବୋଧକ ସଙ୍ଗୀତ ସର୍ବକନିଷ୍ଠ ପଞ୍ଚମରୁ ସପ୍ତମ ଶ୍ରେଣୀ ମଧ୍ୟରେ